ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। କର୍ତାରପୁର ତୀର୍ଥଯାତ୍ରୀଙ୍କ ପାଇଁ ଇମ୍ରାନ ଖାନଙ୍କ ବଡ଼ ଘୋଷଣା। ନଭେମ୍ବର ୬ରେ ଭୁବନେଶ୍ୱର ଆସିବେ ଆନ୍ନା ହଜାରେ। ଦିଲ୍ଲୀରେ ସ୍କୁଲ ପିଲାଙ୍କୁ ମାସ୍କ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ତୋପ ଚାଳନା ବେଳେ ସୈନିକ ମୃତ। ଅସୁରକ୍ଷିତ ହ୍ୱାଟ୍ସଆପ୍, ଭୁବନେଶ୍ୱର ହେବ ଐତିହ୍ୟ ସହର। କଟକ ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ମାନ୍ୟତା। ୧୦ ଜଣଙ୍କୁ ଆଜୀବନ କାରାଦଣ୍ଡ। ପୁଣି ଆସୁଛି ବର୍ଷା। ଏବଂ କରୀନା କପୁର ଉଦ୍ଘାଟନ କରିବେ ଆଇସିସି ଟି-୨୦ ବିଶ୍ୱକପ୍। ଏଥର ବିସ୍ତୃତ ସମାଚାର। କର୍ତାରପୁର ତୀର୍ଥଯାତ୍ରୀଙ୍କ ପାଇଁ ଇମ୍ରାନ ଖାନଙ୍କ ବଡ଼ ଘୋଷଣା। ଭାରତୀୟ ଶିଖମାନଙ୍କ କର୍ତାରପୁର ଯାତ୍ରା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଭାରତୀୟ ଶିଖ ତୀର୍ଥଯାତ୍ରୀମାନେ କେବଳ ଆବଶ୍ୟକୀୟ ଆଇଡି ପ୍ରମାଣ ସାଥିରେ ନେଇ ଯାଇପାରିବେ। ସେମାନଙ୍କ ପାଇଁ ପାସପୋର୍ଟର ଆବଶ୍ୟକତା ନାହିଁ। ଏବଂ ଆହୁରି ମଧ୍ୟ କହିଛନ୍ତି, ଗୁରୁ ନାନକଙ୍କ ୫୫୦ତମ ଜୟନ୍ତୀ ଅବସରରେ ଗୁରୁଦ୍ୱାର ଦରବାର ସାହିବକୁ ଯାତ୍ରା କରିବାକୁ ତୀର୍ଥଯାତ୍ରୀମାନେ ୧୦ ଦିନ ଆଗରୁ କୌଣସି ପଞ୍ଜୀକରଣ କରିବାର ମଧ୍ୟ ଆବଶ୍ୟକତା ନାହିଁ। ନଭେମ୍ବର ୬ରେ ଭୁବନେଶ୍ୱର ଆସିବେ ଆନ୍ନା ହଜାରେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବିଶାଳ ସମାବେଶରେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ ଆସନ୍ତା ନଭେମ୍ବର ୬ ତାରିଖରେ ଯୋଗଦେବେ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଏହି ରାଷ୍ଟ୍ରୀୟ ସମ୍ମିଳନୀରେ ଆନ୍ନା ହଜାରେଙ୍କ ସମେତ ବିଭିନ୍ନ ରାଜ୍ୟର ବହୁ ଚାଷୀ ମଧ୍ୟ ଯୋଗଦେବେ ବୋଲି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ଦିଲ୍ଲୀରେ ସ୍କୁଲ ପିଲାଙ୍କୁ ମାସ୍କ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲମାନଙ୍କରେ ୫୦ ଲକ୍ଷ N95 ମୁଖା ବଣ୍ଟନ କରିଛନ୍ତି ଏବଂ ଏହାକୁ ସମସ୍ତ ଜନସାଧାରଣମାନଙ୍କୁ ବ୍ୟବହାର କରିବାକୁ ନିବେଦନ କରିଛନ୍ତି। ନାକ ଓ ପାଟି ଆବୃତ କରୁଥିବା N95 ମୁଖା ବାୟୁରୁ 95% ଯାଏଁ ପ୍ରଦୂଷଣ ଉପାଦାନ ଛାଣିପାରିବ। ଏହା ବ୍ୟତୀତ ଦିଲ୍ଲୀର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତୋପ ଚାଳନା ବେଳେ ସୈନିକ ମୃତ। ରାଜସ୍ଥାନର ପୋଖରାନ ଅନ୍ତର୍ଗତ ମହାଜନ ଫାୟାରିଂ ରେଞ୍ଜର୍ସରେ ରୁଟିନ୍ ଫିଲ୍ଡ ଫାୟାରିଂ ତାଲିମ ଅଭ୍ୟାସ ବେଳେ ଗୋଟିଏ ଟି-90 କମାଣର ବ୍ୟାରେଲ ବିସ୍ଫୋରଣ ଘଟି ଗତ ବୁଧବାର ଜଣେ ଭାରତୀୟ ସୈନିକ ମୃତ୍ୟୁବରଣ କରିଛନ୍ତି। ସେନାବାହିନୀ ତରଫରୁ ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଏହି ଘଟଣାର ତଦନ୍ତ ପାଇଁ ସେନା କୋର୍ଟ ଅଫ୍ ଏନକ୍ୱାରି ଗଠନ କରିଛି। ଏପରି ଘଟଣା ଅବହେଳା କାରଣରୁ ଘଟିଛି ବୋଲି ସେନା ଅଧିକାରୀ କହିଛନ୍ତି। ଏଥିପାଇଁ ଯେଉଁମାନେ ଦାୟୀ ରହିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସୁରକ୍ଷିତ ହ୍ୱାଟ୍ସଆପ୍। ଇସ୍ରାଏଲର ହ୍ୟାକର ଗ୍ରୁପ ପେଗାସୁସ୍ ଭାରତର ସାମ୍ବାଦିକ, ଓକିଲ, ଏକାଡେମିକ୍ ଓ ଦଳିତଙ୍କ ପାଇଁ ଲଢ଼େଇ କରୁଥିବା ସାମାଜିକ କର୍ମୀଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ବ୍ୟକ୍ତିଗତ ତଥ୍ୟ ନେଇଥିବା ଜଣାପଡ଼ିଛି। ଏହି ସୂଚନା ମିଳିବା ପରେ ସରକାର ତତ୍ପର ହୋଇଛନ୍ତି ଏବଂ ହ୍ୱାଟ୍ସଆପକୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ୪ ତାରିଖ ଭିତରେ ଜବାବ ଦାଖଲ ପାଇଁ କୁହାଯାଇଛି। ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଇଓଏସ୍, ଆଣ୍ଡ୍ରଏଡ୍ ଏବଂ ବ୍ଲାକବେରୀ ଅପରେଟିଂ ବ୍ୟବସ୍ଥା ଥିବ, ସେଗୁଡ଼ିକୁ ହିଁ ହ୍ୟାକ୍ କରିବାରେ ଲାଗିଛି ଏହି ଗ୍ରୁପ୍। ଏହି ଘଟଣାରେ ବିରୋଧୀ ଦଳ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ସରକାର ଦେଶବାସୀଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ହେବ ଐତିହ୍ୟ ସହର। ଶ୍ରୀକ୍ଷେତ୍ର ପରେ ଏବେ ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଭାବରେ ମାନ୍ୟତା ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକାମ୍ର କ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କମିଟି ରାଜ୍ୟ ସରକାରଙ୍କ ତରଫରୁ ଗଠନ ହୋଇଛି। ଶ୍ରୀମନ୍ଦିର ପରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ୭୫ ମିଟର ପରିଧି ଭିତରେ ମନ୍ଦିର ପ୍ରଶାସନ ପକ୍ଷରୁ ରାଜସ୍ୱ ନକ୍ସାକୁ ଭିତ୍ତି କରି ସର୍ଭେ ହେଉଛି। ପୁରୀ ପରି ଏଠାରେ ବ୍ୟାପକ ଉଚ୍ଛେଦ ହେବ ନା ଅନ୍ୟ କିଛି ପଦକ୍ଷେପ ନିଆଯିବ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ। କଟକ ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ମାନ୍ୟତା। ବହୁ ବର୍ଷ ଧରି ଚାଲି ଆସୁଥିବା କଟକର ସର୍ବପୁରାତନ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ମିଳିଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଦେଶର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମେଳା କୁହାଯାଉଥିବା ଏହି ବାଲିଯାତ୍ରା ଚଳିତ ବର୍ଷ 8 ଦିନ ଯାଏଁ ଚାଲିବ। ଏହି ଯାତ୍ରା ଆଗାମୀ ନଭେମ୍ବର 12 ତାରିଖରୁ ଆରମ୍ଭ ହେବ। 10 ଜଣଙ୍କୁ ଆଜୀବନ କାରାଦଣ୍ଡ। ବହୁଚର୍ଚ୍ଚିତ ସନ୍ଦୀପ କୁମାର ନନ୍ଦ ଓରଫ ବାପି ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଖଣ୍ଡଗିରି ଥାନା ଅଧୀନ ଘାଟିକିଆରେ ହୋଇଥିବା ହତ୍ୟା ମାମଲାରେ ଏଡିଜେ କୋର୍ଟ 4 ଶୁଣାଣି କରି 10 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ସୂଚନା ଅନୁସାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2012 ମସିହା ଏପ୍ରିଲ ମାସ 1 ତାରିଖରେ ଅଭିଯୁକ୍ତ ଅଶୋକ କୁମାର ବାଉତ ନିଜର ସହଯୋଗୀଙ୍କ ସହିତ ବାପିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ବାପିଙ୍କର ହସ୍ପିଟାଲ ଯିବା ବାଟରେ ମୃତ୍ୟୁ ହୋଇଥିଲା। ଏହି ମାମଲାର ଶୁଣାଣି ଗତକାଲି ଏଡିଜେ କୋର୍ଟ 4 22 ଜଣ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ରାୟ ଶୁଣାଇଥିଲେ। ପୁଣି ଆସୁଛି ବର୍ଷା। ଓଡ଼ିଶାକୁ ପୁଣି ଆସିବ ବର୍ଷା। 2-3 ଦିନ ମଧ୍ୟରେ ଉତ୍ତର ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ 5 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହା ଫଳରେ ପୂର୍ବ ଏବଂ ଦକ୍ଷିଣ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବାରୁ ପାଗ କୋହଲା ରହିବ, ହାଲକା ବର୍ଷା ହୋଇପାରେ। 7 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୋହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏବଂ କରୀନା କପୁର ଉଦ୍ଘାଟନ କରିବେ ଆଇସିସି ଟି-20 ବିଶ୍ୱକପ୍ 2020। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ୍ ଶୁକ୍ରବାର ଦିନ ମେଲବର୍ଣ୍ଣରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ 2020ର ଟ୍ରଫି ଉଦ୍ଘାଟନ କରିବେ। ଏହି ଉଦ୍ଘାଟନ କରିବାରେ ସେ ହେବେ ପ୍ରଥମ ଭାରତୀୟ ଅଭିନେତ୍ରୀ। ସୂଚନା ଅନୁସାରେ, ଆସନ୍ତା ବର୍ଷ ମହିଳା ଓ ପୁରୁଷଙ୍କ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯିବ। ତେବେ ଏଭଳି ସମାରୋହରେ ଯୋଗ ଦେବାକୁ ନେଇ ସେ କହିଛନ୍ତି ଯେ, ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ଓ ଗୌରବାନ୍ୱିତ ମନେ କରୁଛି ଏବଂ ମହିଳା କ୍ରିକେଟରଙ୍କ ମନୋବଳ ବଢ଼ାଇବା ନିମନ୍ତେ ସେ ପ୍ରତିଶ୍ରୁତି ଦେବା ସହିତ ନିଜର ସ୍ୱର୍ଗୀୟ ଶ୍ୱଶୁର ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମନସୁର ଅଲି ଖାଁଙ୍କୁ ମନେ ପକାଇଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।